ଆସନ୍ତୁ ଖାଇବା ସୁଇଟ୍ କର୍ଣ୍ଣ ଷ୍ଟିକ୍ ଫ୍ରାଏ। ସାଧାରଣତଃ ମକା ଆମ ଦେହ ପାଇଁ ଖୁବ୍ ସ୍ୱାସ୍ଥ୍ୟକର। ମକାରେ vitamin B1, B12, vitamin C ଏବଂ ପ୍ରଚୁର ପରିମାଣର ଫାଇବର ରହିଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ସାଧାରଣତଃ ମକା ଆମକୁ ଶୀତଦିନେ ପ୍ରଚୁର ପରିମାଣରେ ମିଳିଥାଏ। ଆଉ ବଜାରରେ ବିଭିନ୍ନ ରକମର ମକା, ଯେପରିକି ସିଝା, ପୋଡ଼ା ଏବଂ ମକା ଚାଟ୍ ମଧ୍ୟ ମିଳିଥାଏ, ଯାହା ପାଟିକୁ ସ୍ୱାଦ ଲାଗିବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ତେବେ ମକାର ଆଜି ଆମେ ଏକ ସ୍ନାକ୍ସ ତିଆରି କରିବା, ଯାହା ପାଟିକୁ ଯେତିକି ଟେଷ୍ଟି, ତାକୁ ବନାଇବା ଆହୁରି ସହଜ। ପ୍ରଥମେ ସୁଇଟ୍ କର୍ଣ୍ଣକୁ ଛୁରୀ ସାହାଯ୍ୟରେ ତିନି ଖଣ୍ଡ କରିବା। ପରେ କିଛି ଛୋଟ ଷ୍ଟିକ୍ର ମାପରେ କର୍ଣ୍ଣ ଗୁଡ଼ିକୁ ଏହା ଭିତରେ ପୁରାଇବା। ଆଉ ଗରମ ପାଣିରେ ଏହି ଷ୍ଟିକ୍ ମକା ଗୁଡ଼ିକୁ ପକାଇବା, ଯାହାଫଳରେ ଏହା ଟିକେ ନରମ ହୋଇଯିବ। ଏହାପରେ ପାଣିରୁ ଛାଣି ମକା ଗୁଡ଼ିକୁ ଥଣ୍ଡା ହେବାକୁ ଦେବା। ଏକ ପାତ୍ରରେ ଏହି ମକା ଗୁଡ଼ିକୁ କିଛି କର୍ଣ୍ଣଫ୍ଲୋର, ଲୁଣ, ଅଳ୍ପ ଗୋଲମରିଚ ପାଉଡର, ଗୋଟେ ଚାମଚ ପାଣି ଦେଇ ଭଲ ଭାବେ ଗୋଳାଇ ଦେବା। ଏହି ଗୋଳା ହୋଇଥିବା ମସଲାବାଲା କର୍ଣ୍ଣକୁ ଡିପ୍ ଫ୍ରିଜ୍ରେ ରଖିବା। ପରେ ଫ୍ରିଜ୍ରୁ ଏହି ମକା ଗୁଡ଼ିକୁ ବାହାର କରି ତେଲରେ ଭଲ ଭାବରେ ଛାଣିବା। ଅନ୍ୟ ଏକ ପାତ୍ରରେ ଲଙ୍କା ଗୁଣ୍ଡ, ଜିରା ପାଉଡର, ଚାଟ୍ ମସଲା, ବ୍ଲାକ୍ ପେପର ପାଉଡର, ଅଳ୍ପ ଟିକେ ଲୁଣ ପକାଇ ଏହାକୁ ଛଣା ଯାଇଥିବା ମକା ଉପରେ ପକାଇବା। ଛଣା ମକା ଉପରେ ଟିକେ ଲେମ୍ବୁ ପକାଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଏବଂ ସ୍ୱାସ୍ଥ୍ୟକର ସୁଇଟ୍ କର୍ଣ୍ଣ ଷ୍ଟିକ୍ ଫ୍ରାଏ। Bureau report, Metro TV.